ହରି ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଶୈବଂ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯଦକୃପାତମହଂ ବନ୍ଦେ ପରମାନନ୍ଦମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆତୃଷ୍ଣା ବୋଲି ଜୀବ ଯାଉ, ଆତୃଷ୍ଣା ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲନ୍ତି କବାରି। ଗତକାଲି ଆମେମାନେ କାଳନ୍ଦୀର କୂଳରେ ଥିବା କଦମ୍ବର ମୂଳରେ ଭଗବାନ ତ୍ରିଭଙ୍ଗୀ ଠାଣି ଅବସ୍ଥାରେ ବଂଶୀକୁ ଧରି ଗୋପୀମାନଙ୍କର ନାମ ଧରି ଡାକିବାରୁ ରାସ ଉତ୍ସବରେ ନିଜକୁ ନିୟୋଜିତ କରିବା ପାଇଁ ଗୋପୀମାନେ ଭଗବାନ କୃଷ୍ଣଙ୍କର ପାଖକୁ ଆଜି ସମସ୍ତେ ଧାଇଁ ଆସୁଛନ୍ତି। ଏହି ସମୟରେ କେଉଁ ଗୋପୀ ତାର ନିଜ ଛୁଆକୁ କ୍ଷୀର ଦେଉଥିବା ଅବସ୍ଥାରେ ଛୁଆକୁ ତଳେ ପକେଇକି ଆସିଛି, କିଏ ସ୍ୱାମୀମାନଙ୍କର ସେବା କରୁଥିବା ଅବସ୍ଥାରେ ତାକୁ ଛାଡ଼ିକି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ତାପରେ ଆଜି କ'ଣ କରିଛନ୍ତି ଗୋପୀମାନେ? ଆଜି ଧାମଇ ଅସମ୍ଭାଳ ହୋଇ ଅଜଳ ପାତି କରେ ଲଇ, କେ ଗୋପୀ ବସ୍ତ୍ର ତଳେ ଥୋଇ କୁଙ୍କୁମ ଶରୀର ଲେପଇ, କର୍ଣ୍ଣେ ଶୁଭିଲା ବେଣୁ ଧ୍ୱନି, ଉଠିଲା କରେ ବସ୍ତ୍ର ଘେନି, ଜ୍ଞାନ ହାରିଲା କାମ ଭୋଳେ, ପିନ୍ଧିଲା କନ୍ଧର ଅଞ୍ଚଳେ। ଏ ଗୋପୀ କୃଷ୍ଣ ନାମ ଧରି ଗୋବିନ୍ଦ, ଗୃହ ବ୍ୟାପାର ଗୃହେ କରି ଗୋବିନ୍ଦ, ଶୁଣିଲା କୃଷ୍ଣ ବେଣୁନାଦ ଗୋବିନ୍ଦ, ମଦନ ବାଣେ ତନୁ ଖେଦ ଗୋବିନ୍ଦ, ଏମନ୍ତେ କହିବଇ କେତେ ଗୋବିନ୍ଦ, 16 ସହସ୍ର ଯେ ମତେ ଗୋବିନ୍ଦ, କାହାର ସ୍ୱାମୀ ବଳବନ୍ତ ଆଗରେ ଓଗାଳିଲା ପଥ, କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା, ଭାଇ ଭଣଜା ଇଷ୍ଟମିତ୍ର ଆଗରେ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କି ଅନାଇ, ଏ କଥା ଉଚିତ ନୁହଁ, ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ଶୁଣି ବୋଲନ୍ତି ଗୋପବାଳୀ, ବନେ ବିଜୟ ବନମାଳୀ, ଶୁଣ ତ ଶୁଭୁ ଅଛି ନାଦ, ମୁରଲୀ ବଡ଼ ଆନନ୍ଦ, କ୍ଷଣେ ମୁରଲୀ ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ ମୋହିଲେ ଗୋପାଳଙ୍କ ମନ। ମୁରଲୀର ବେଣୁ ଶୁଣି ଗୋପୀମାନେ ଯେତେବେଳେ ଆସୁଛନ୍ତି, ସେତେବେଳେ କେଉଁ ଗୋପୀଙ୍କର ଶ୍ୱଶୁର ତାଙ୍କୁ ଅଟକାଉଛନ୍ତି, ପିଲାମାନେ ମଧ୍ୟ ତାଙ୍କର ମାଆମାନଙ୍କୁ ଅଟକାଉଛନ୍ତି। କିନ୍ତୁ ଗୋପୀମାନେ କହୁଛନ୍ତି, ଭଗବାନ କୃଷ୍ଣ ଯେହେତୁ ଆଜି ଜଙ୍ଗଲରେ ଅଛି, ଆମ ନାମକୁ ଧରି ଡାକୁଛନ୍ତି, ଆମେମାନେ ନିଶ୍ଚୟ ଯିବୁ। କିନ୍ତୁ ଗୋପାଳମାନେ କହୁଛନ୍ତି, ତୁମେ ଯଦି ରଜନୀ ସମୟରେ ବା ସନ୍ଧ୍ୟା ସମୟରେ ତମେ ଯଦି ଆଜି ବଣକୁ ଯିବ, ଲୋକମାନେ ଆମକୁ କ'ଣ କହିବେ? ଲୋକଙ୍କର ବ୍ୟବହାରକୁ ଆମେମାନେ ସମ୍ମାନ ଦେଇ ଆମେମାନେ ରହିବା ଉଚିତ। ମାତ୍ର ତମେ ଯଦି ସନ୍ଧ୍ୟାରେ ବଣକୁ ଯିବ, ଲୋକମାନେ ଆମକୁ ଖରାପ ଭାବିବେ। କାହାର ଦେଢ଼ଶୁର, କାହାର ପୁଅ, କାହାର ଖୁଡ଼ୁତାଶୁର। ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ, ସମସ୍ତ ଗୋପୀମାନଙ୍କୁ ଅଟକାଉଥିବା ଅବସ୍ଥାରେ ଭଗବାନ କୃଷ୍ଣ ଆଜି ସମସ୍ତ ଗୋପାଳମାନଙ୍କର ମନକୁ ମୋହି ସାରିବା ପରେ ଆଜି ଗୋପୀମାନେ ସମସ୍ତେ ଆଜି ଜଙ୍ଗଲ ଆଡ଼େ ଯାଉଛନ୍ତି। ଆଉ ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେ ଝାପୁର। ଆଉ ଏକ ଗୋପିକା କ୍ଷୀଣ ଦେହି ଗହଳି ନ ପାରିଲା ଯାଇ, ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭୀର ଭିତରେ ବାନ୍ଧିଲା, ଅନେକ ମାଡ଼ ମରାଇଲା, ଦ୍ୱାର କବାଟ ଗଲା କିଳି, ବିକଳେ କାନ୍ଦଇ ଗୁଆଳି। ସମସ୍ତ ଗୋପୀମାନେ ଆଜି ଭଗବାନ କୃଷ୍ଣଙ୍କର ପାଖକୁ ଦୌଡ଼ି ଚାଲିଯିବା ପରେ କିନ୍ତୁ ତାଙ୍କ ଭିତରେ ଗୋଟାଏ ଗୋପୀ ସିଏ ଯାଇପାରିଲା ନାହିଁ, କାରଣ ତାର ସ୍ୱାମୀ ତାକୁ ଘର ଭିତରେ ପୁରୀ ଆଜି ବନ୍ଦ କରିଦେଇଛି। ସେ ଗୋପୀ ଆଜି ମନ ଭିତରେ ଚିନ୍ତା କରୁଛି। ଆଉ ବିକଳେ କାନ୍ଦଇ ଗୁଆଳି, ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି, କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି ତାପ ଭାର ବେନି ଲୋଚନ କଲା ସ୍ଥିର, ଧ୍ୟାନେ ଦେଖିଲା ଭଗବାନ, ନିର୍ଭୟ କଲା ଆଲିଙ୍ଗନ। ଆହା, ସେ ଗୋପୀଙ୍କର ଭାବ ଏ ପ୍ରକାର ଥିଲା। ସ୍ୱାମୀ ଯେତେବେଳେ ତାଙ୍କୁ ଜଙ୍ଗଲକୁ ନ ଛାଡ଼ିଛନ୍ତି, ସେ ଗୋପୀ ଆଜି ବାରମ୍ବାର ଆକୁଳ ନିବେଦନ ହେଉ ତା ସ୍ୱାମୀକି କହୁଛି, ଦେଖ, ମୁରଲୀର ବା ସେଇ ବଂଶୀ ଆଜି ମୋ ନାମ ଧରି ଡାକୁଛି, ମୁଁ ଯଦି ନ ଯିବି ମୋ ଛାତି ଫାଟିଯିବ। ତଥାପି ତାଙ୍କର କଥାକୁ ତାଙ୍କ ସ୍ୱାମୀ କର୍ଣ୍ଣପାତ ନ କରି ଘରେ ପୂରେଇ ତାକୁ କବାଟ କିଳି ଦେଇଛନ୍ତି। କିନ୍ତୁ ମନ ଭିତରେ ସେ ଗୋପୀ କୃଷ୍ଣଙ୍କର ଭାବନାକୁ ଆଣି ସେ ତାକୁ ଆଲିଙ୍ଗନ କରିଛନ୍ତି। ଆଉ ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ, ସହି ନ ପାରି ତାପ ଭରେ ପଶିଲା ଗୋବିନ୍ଦ ଶରୀରେ। ଭଗବାନଙ୍କର ସେ ଦିବ୍ୟ ଲୀଳାକୁ ସେ ନିଜ ମନ ଭିତରକୁ ଆଣି ଭଗବାନ କୃଷ୍ଣଙ୍କୁ ଆଖି ସାମ୍ନାରେ ସେ ତାକୁ ପାଇ ତାଙ୍କୁ ଆଲିଙ୍ଗନ କରି ତାଙ୍କୁ ଚୁମ୍ବନ ଦେଲା ଅବସ୍ଥାରେ ଆଜି ଗୋପୀର ଆଜି ପ୍ରାଣ ଛାଡ଼ି ଯାଇଛି ଏବଂ ସେ ପ୍ରାଣଟି ଗୋବିନ୍ଦଙ୍କର ଶରୀରରେ ଆସି ଲୀନ ହୋଇଯାଇଛି। ବୋଲ ଆନନ୍ଦେ ଏକବାର ହରି ବୋଲ। ଆଉ ଶୁଣି ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି ଗୋବିନ୍ଦ ବୋଲଇ, ହେଲି କୃତ କୃତ୍ୟ ଶୁଣି ଚରିତ ଭାଗବତ, ଭୋ ମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ। ଗୋବିନ୍ଦ ପରପୁରୁଷେ ମନ ଦେଇ ଯେ ନାରୀ ଏକନ୍ତେ ରମଇ, ବିଟପି ପାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ, ସେ କିମ୍ପା ଗୋବିନ୍ଦେ ପଶିଲା ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ, ପରପୁରୁଷେ ମନ ଦେଲା, ସେ କିମ୍ପା ଗୋବିନ୍ଦେ ପଶିଲା। ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର, ପୂର୍ବେ ମୁଁ କହିଅଛି ତୋତେ ପୁରାଣ ଶ୍ରୀ ଭାଗବତୀ, କୃଷ୍ଣଙ୍କୁ କରି ଶତ୍ରୁ ବଳ ମୋକ୍ଷ ହୋଇଲା ଶିଶୁପାଳ, ତାହାଙ୍କୁ ପ୍ରିୟ ପଣେ ସେବି କିମ୍ପା ନୋହିବେ ମୋକ୍ଷ ଭାଗୀ। ଭକତ ତାରିବାର ଆସେ ବ୍ରହ୍ମ ପ୍ରକାଶୀ କିଛି ଅଂଶୀ, ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ, ତାହାର ନାହିଁ କାମ କ୍ରୋଧ ଏକ ସ୍ୱଭାବ ସୁହୃଦ, ଯାହାର ମନ ହୁଏ ଲଏ ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣୁ ତୋ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର, ଏଣେ ନ କର ମନ ଖେଚିତ, କହଇ ଶୁଣ ଭାଗବତ। ଆଉ ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ମୂଳେ 16 ସହସ୍ର ଗୋପବାଳୀ, ଦେଖିଲେ ପ୍ରଭୁ ବନମାଳୀ। ସମସ୍ତ ଗୋପୀମାନେ ଆଜି ଜଙ୍ଗଲ ଭିତରେ ଯାଇ ପ୍ରବେଶ କଲା ପରେ ଭଗବାନ 16,000 ଗୋପନାରୀଙ୍କୁ ଆଖି ପୂରେଇ ଦେଖୁଛନ୍ତି। କଣ କଲେ? ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ, କୁଞ୍ଜରା ପାଟି ତାଳୁ ମୂଳ, ଶ୍ରବଣେ ମକର କୁଣ୍ଡଳ, ନୂପୁର କଙ୍କଣ ବିରାଜେ, ରତ୍ନ ମେଖଳା କଟି ମାଝେ, ପୀତବସନ ବେଣୁଧର, ନିବିଡ଼ ସୁରଙ୍ଗ ଧର, ଗୋଟିଏ କାମ ନୁହେଁ ସରି, ଦେଖି ଚକିତ ବ୍ରଜ ନାରୀ ଗୋବିନ୍ଦ।
ସବୁ 16,000 ଗୋପନାରୀ ଆଜି ଯାଇ ଯେତେବେଳେ ଜଙ୍ଗଲରେ ଭିତରେ ପଶିଛନ୍ତି, ମହାପ୍ରଭୁ ସମସ୍ତ ଗୋପୀମାନଙ୍କୁ ଦେଖୁଛନ୍ତି, କିନ୍ତୁ ଗୋପୀମାନେ ମଧ୍ୟ ମହାପ୍ରଭୁଙ୍କୁ ଏକ ଲୟରେ ଦେଖୁଛନ୍ତି। କଦମ୍ବର ମାଳ, ମୟୂରର ଚୂଳ ଏବଂ ହାତରେ ବଂଶୀ ଧରି, ଗୋଡ଼ରେ କଙ୍କଣ, ନୂପୁର କଙ୍କଣ ବାନ୍ଧି ଆଜି ମହାପ୍ରଭୁ ବନମାଳାକୁ ହୃଦୟରେ ଧାରଣ କରି ଆଜି ଠିଆ ହେଇଛନ୍ତି। ଦେଖି ଚକିତ ବ୍ରଜ ନାରୀ କୋଟିଏ କାମ ନୁହେଁ ସରି, ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ହୋଇ ବେଗ। ବେଢ଼ିଲେ ସତେ ପୁର ହୋଇ କମ୍ପନ୍ତି କୃଷ୍ଣଙ୍କୁ ଅନାଇ, ଗୋପୀଙ୍କି ଦେଖି ବନମାଳୀ ବଦନୁ ଥୋଇଲେ ମୁରଲୀ। କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ, ଶୁଣ ଗୋ ବ୍ରଜ ବଧୂ ଜନେ ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା ମୋ ନନ୍ଦ ଯଶୋଦା ବାରତା, ଗୋପେ କି ଆପଦ ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳ ନେଲେ ବାନ୍ଧି ତୁମ୍ଭେ ଅଇଲ ବନେ କାନ୍ଦି, ସର୍ବ ସମ୍ପଦ କଲେ ଦୂର କିଏ ବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ କିମ୍ପା ଅଇଲ ବନେ ଯାଇ। ଭଗବାନ କୃଷ୍ଣ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀମାନେ, ତମେ କାହିଁକି ଏଠାକୁ ଆସିଛ? ତମର କ'ଣ କିଛି ବିପଦ ପଡ଼ିଲା ତମ ଉପରେ, ନା କୌଣସି ଅସୁର ଆସି ତମକୁ ହଇରାଣ ହରକତ କରୁଛି, ମୋ ପାଖକୁ ଆସିଛ କହିବା ପାଇଁ? କିମ୍ପା ଅଇଲ ବନେ ଧାଇଁ ଏମନ୍ତ ପ୍ରାୟ ମୁଁ ମଣଇ, ଆଉ ବଣା ନୋହିଲ ବଣ ବାଟେ ଭଲେ ଅଇଲ ମୋ ନିକଟେ। ଭାବେ ମୁଁ ବାଉଥିଲି ବେଣୁ ମୋତେ ଆସିଲ ତୁମ୍ଭେ ତେଣୁ। ମୁଁ ମୋର ଜଙ୍ଗଲ ଭିତରେ, ଏକାନ୍ତ ଜଙ୍ଗଲ ଭିତରେ ରହି ମୁଁ ମୋର ବଂଶୀ ବଜାଉଥିଲି, ତମେ ଏଠାକୁ ଆସିକି ମୋତେ କାହିଁ ତମେ ଡିଷ୍ଟର୍ବ କଲ? ହେ ଗୋପୀମାନେ, ତମେ ତମର ଘରକୁ ଆଜି ଆସି ଫେରିଯାଅ। ଆଉ ବନ ଗହନ କୁଞ୍ଜ ଘୋର ବ୍ୟାଘ୍ର ଭଲ୍ଲୁକ ବନ ଯିବେ ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ବନେ ତୁମ୍ଭର ଭୟ ନାହିଁ। ତମେ ସହଜେ ସ୍ତ୍ରୀ ଲୋକ, ତମେ ଜଣେ ସହଜେ ମହିଳା, ତମେ ଯଦି ଜଙ୍ଗଲକୁ ଆସି ଯଦି ବାଘ ଭାଲୁ ଖାଇଯିବେ ତମକୁ କ'ଣ ଡର ମାଡ଼ୁନି? ତମେ ଆଜି ଘରକୁ ଫେରିଯାଅ। ନିଶ୍ଚୟ ହୋଇବ ଆଜ ନାଶ ମରଣ କଲଟି ବିଶ୍ୱାସ, ଯାଅ ନଥାଅ ବନ ଘୋରେ ତୁମ୍ଭଙ୍କୁ ଲୋଡ଼ୁଥିବେ ଘରେ। ମାତା ପିଅର ପୁତ୍ର ଭାଇ ଲୋଡ଼ୁ ଅଛନ୍ତି ନାମ ରାଇ, ଯେ ଯାହା ସ୍ୱାମୀ କୋପ ଚିତେ ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁ ବାନ୍ଧବେ ତୁମ୍ଭ ଘର ଅନ୍ନ ନ କରିବେ ଆହାର, ଜଳହୀନ କରିବେ ପାନ ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋ ଅଇଲ ବହନ କର ମୋର ବୋଲ, ଦେଖିଲ ବନ ପରିମଳ ନାନା କୁସୁମ ନଦୀ ଜଳ, ମଳୟ ପବନ ଶୀତଳ ତରୁ ପଲ୍ଲବେ ଭୃଙ୍ଗ ମେଳ। ବହନ ଯାଅ ଗୋପପୁର ନିଜ ପତିଙ୍କୁ ସେବା କର, ଗାଈଙ୍କ ଗୋଡ଼େ ବତ୍ସା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦେ। ସ୍ତନ ନ ପାଇନ ବାଛୁରୀ କାନ୍ଦନ୍ତି ହମ୍ବାରାବ କରି, ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ। ଆଉ ଛିଡ଼ିଲା ଓଷ୍ଠ ଦନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ପୁର ଯାଅ ସ୍ତନ୍ୟ ପିଆଇ ଗାଈ ଦୁହଁ, ଯେବେ ଅଇଲ ବେଣୁ ନାଦେ ମୋ ରୂପ ଦେଖିବାର ସଧେ। ଏବେ ଦେଖିଲ ମୋର ଦେହ ଯାଅ ଗଦଣ୍ଡେ ହେ ନରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର, ସ୍ୱାମୀର ଯେତେ ଇଷ୍ଟଜନ ବାଳତନୟ ପୋଷଣ, ଏ ନିତ୍ୟ କର୍ମ ଗୋ ତୁମ୍ଭର। ପୁଣି ବୋଲନ୍ତି ବେଣୁଧର, ପୂର୍ବ ଅର୍ଜିଲା କର୍ମ ପାଇ ଯେ ଯାହା ସ୍ୱାମୀ ଗୋ ମିଳଇ, ସେ ଯେବେ ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତ୍ତେ ସେବା କରିବ ଅବିରତେ। ଏ ମାୟା ସଂସାର ବେଭାର ଯାହା ସଞ୍ଚିଲା ବେଦବର, ଏହା ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି, ତାହାଙ୍କ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପୁରବେଶ। ନିନ୍ଦିତ ହୁଅନ୍ତି ବେନି ଲୋକେ ନିରାଶ ହୁଅନ୍ତି ସ୍ୱାମୀ ସୁଖେ, ବିଧବା ହୁଅନ୍ତି ଜନ୍ମ ସାଥ ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି ଏତେକେ ପୁରିଲାନି ଆଖି, ସେ ମୋତେ ଦୂରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି।
ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ ଛନ୍ନ ଛନ୍ନ, ବିଷୟା ଜଳେ ଥାଇ ମନ, ସେ ମୋତେ ପାଇବ କେମନ୍ତେ? ହସି ବୋଲନ୍ତି ଗୋପୀନାଥେ, ମୁନି ବୋଲନ୍ତି ରାଏ ଶୁଣ, ଯାହା କହିଲେ ନାରାୟଣ ଗୋବିନ୍ଦ। ଆଉ ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଲା ଉତ୍ତର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲଇ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲାନନ୍ଦେ କବାର ହରି ବୋଲ।